ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଆଜି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ଦିବା 11 ଘଟିକା 25 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତର କଳାସିରା ଗ୍ରାମରେ ପହଞ୍ଚିଥିଲେ। ସେଠାରୁ ସଡ଼କ ପଥରେ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜଙ୍କ ସହିତ ଜିଲ୍ଲାର ବହୁ ବରିଷ୍ଠ ଅମଲାତନ୍ତ୍ରୀ, ଏସ୍ଏଚ୍ଜିର ମାତୃମଣ୍ଡଳୀ ଏବଂ ରାଜ୍ୟ ସରକାରଙ୍କର ଦଳୀୟ କର୍ମକର୍ତ୍ତା 5ଟି ସଚିବଙ୍କୁ ପାଛୋଟି ସ୍ୱାଗତ ପୂର୍ବକ ଆଧ୍ୟାତ୍ମିକ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ଅଭିମୁଖେ ଯାତ୍ରା କରିଥିଲେ। ଭୀମକୁଣ୍ଡର ନୈସର୍ଗିକ ସୌନ୍ଦର୍ଯ୍ୟର ମନଲୋଭା ଶୋଭାସିରୀ ସାଙ୍ଗକୁ ବାବା କୁଣ୍ଡେଶ୍ୱର ମହାଦେବଙ୍କ ଆଶିଷ ଉପଲବ୍ଧି ପୂର୍ବକ ବଡ଼କୁଣ୍ଡ ଓ ସାନକୁଣ୍ଡ ପରିଦର୍ଶନ କରିଥିଲେ 5ଟି ସଚିବ। ତତ୍ପରେ ଭୀମକୁଣ୍ଡର ଉନ୍ନୟନ କମିଟି ଏବଂ କୁଣ୍ଡେଶ୍ୱର ମନ୍ଦିର କମିଟି ସଦସ୍ୟମାନଙ୍କ ସହିତ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ତଥା ମନ୍ଦିରର ସୁସଜ୍ଜୀକରଣ, ପର୍ଯ୍ୟଟକଙ୍କ ରହଣି ଏବଂ ଗମନାଗମନ ବ୍ୟବସ୍ଥାରେ ଉନ୍ନତିକରଣ ଆଦି ବିଷୟରେ ଆଲୋଚନା କରିଥିଲେ। ତତ୍ପରେ ପରେ ମୟୂରଭଞ୍ଜ ଜିଲ୍ଲାର ପଞ୍ଚପୀର ଉପଖଣ୍ଡ ଅଧୀନସ୍ଥ ଶୁକ୍ରୁଳି ବ୍ଲକର ଖିଚିଂ ଅଭିମୁଖେ ଯାତ୍ରା କରି ଜିଲ୍ଲାର ଆରାଧ୍ୟା ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠ ପରିଦର୍ଶନ ସାଙ୍ଗକୁ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ସହିତ ଐତିହାସିକ ସଂଗ୍ରହାଳୟ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ସେଠାକାର ଉନ୍ନୟନ କମିଟି ସହିତ ମନ୍ଦିରର ସୁସଜ୍ଜୀକରଣ ଆଦି ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଏହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଉନ୍ନତିକରଣ କରାଯିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି 5ଟି ସଚିବ। ବାସ୍ତବରେ ଯଦି ଏହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଉନ୍ନତିକରଣ କରାଯାଏ ଏବଂ ଏହାକୁ ପ୍ରଦେଶ ଓ ଜାତୀୟ ପର୍ଯ୍ୟଟନ ସ୍ଥଳୀ ଅନ୍ତର୍ଭୁକ୍ତ କରାଯାଏ, ଜିଲ୍ଲାର ଆର୍ଥିକ ଅଭିବୃଦ୍ଧି ସହିତ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଐତିହାସିକ ପରିବର୍ତ୍ତନ ହେବା ସହିତ ରାଜ୍ୟ ରାଜକୋଷକୁ ଭରପୁର ରାଜସ୍ୱ ଆସିବାରେ ସହାୟକ ହେବ। କାରଣ ପ୍ରତିବର୍ଷ 9.2% ଜିଡିପି ଟୁରିଜିମରୁ ଆସିଥାଏ। ଯାହା ବି ହେଉ, 5ଟି ସଚିବଙ୍କ ଆଗମନରେ ଜିଲ୍ଲାବାସୀଙ୍କ ମଧ୍ୟରେ ଆଶାର କିରଣ ଜାଗ୍ରତ ହୋଇଛି ନିଶ୍ଚିତ।